ଗାଇଜ, ମୁଁ ଆପଣଙ୍କୁ ଦେଖେଇଲି ଯୋଉଟାକି ରାଇକଳା, ଯୋଉଟାକି ଆମର ମୋହନ ମାଝୀ ଓଡ଼ିଶା CM ସାର୍ଙ୍କ ଘର ଦେଖେଇଲି। ଆଉ ବର୍ତ୍ତମାନ ଆମେ ଅଛୁ ଯୋଉଠିକି ଦେଖନ୍ତୁ, ରାଇକଳାରୁ ସେ ଝପୁରାକୁ ଯିବା ରାସ୍ତାରେ ଆମେ ଗୋଟିଏ ବର୍ତ୍ତମାନ ପାଇଲୁ ଯୋଉଟାକି ଧବଳେଶ୍ୱର ମନ୍ଦିର। ତ ଦେଖନ୍ତୁ ଗାଇଜ, ବର୍ତ୍ତମାନ ଆମର ବିଭୁ ଆଉ ମୁଁ ବର୍ତ୍ତମାନ ଆଗକୁ ଯିବୁ। କେନ୍ଦୁଝର ବନାଞ୍ଚଳ ଏଇଟା ଦେଖନ୍ତୁ। ତ ଚାଲନ୍ତୁ ଗାଇଜ, ଆଗକୁ ଯିବା। ତ ଗାଇଜ, ଚାଲନ୍ତୁ ଯିବା, ଯେଉଁଟାକି ଆମର ରାଇକଳା ମୋହନ ମାଝୀ ସାର୍ଙ୍କ ଗାଁରେ ଧବଳେଶ୍ୱର ମନ୍ଦିର ଗୋଟିଏ ଅଛି, ଯେଉଁଟାକି ଦେଖନ୍ତୁ ବହୁତ ଉଞ୍ଚା। ଗାଇଜ, ଆମେ ଫାଇନାଲି ପହଞ୍ଚିଗଲୁ ଆମ ରାଇକଳାର ଧବଳେଶ୍ୱର ମନ୍ଦିର। ଆଉ ବର୍ତ୍ତମାନ ଉପରକୁ ଯିବା। ତ ଦେଖନ୍ତୁ, ପ୍ରଭୁଙ୍କର କେତେ କୃପା। ଦେଖନ୍ତୁ, ଯେଉଁଠି ପ୍ରଭୁ ଶ୍ରୀ ମହାଦେବ ଅଛନ୍ତି, ସେଇଠି ନିହାତି ବେଲଗଛର ଯୋଉଠିକି ବେଲଗଛ। ଆଉ ବର୍ତ୍ତମାନ ଆମେ ଯିବା ଆଗକୁ, ଆଉ କ'ଣ କ'ଣ ଅଛି ଦେଖିବା। ବର୍ତ୍ତମାନ ସିଡ଼ି ଗଣିବାଟା ଆପଣଙ୍କୁ ଅସମ୍ଭବ ହେଇଯିବ। ତ ଦେଖନ୍ତୁ, ଏଇଠାରୁ ଆରମ୍ଭ କରିବା, ଯେଉଁଟାରେ କି ଶ୍ରାବଣ ମାସରେ, ଆଉ ଆମେ ବର୍ତ୍ତମାନ ଆସିଛୁ ଶ୍ରାବଣ ମାସରେ ହିଁ, ଆଉ ଶ୍ରାବଣ ମାସରେ ଏଇଠାରେ ବହୁତ ଭିଡ଼ ହେଇଯାନ୍ତି। ତ ଚାଲନ୍ତୁ ଗାଇଜ୍, ଆଗକୁ ଯିବା। ତ ଦେଖନ୍ତୁ ଗାଇଜ୍, ଯେଉଁଟାକି କେତେ ସିଡ଼ି ଅଛି ଦେଖନ୍ତୁ। ଗାଇଜ୍, ବର୍ତ୍ତମାନ ମୁଁ ଆମର ବିଭୁ ମାଷ୍ଟରକୁ ଦେଖେଇବି, ଯିଏକି ପୁରା କ୍ୟାମେରାରେ ପୁରା ହାଇଡ୍ ହେବାକୁ ଚାହୁଁଛନ୍ତି। ବିଭୁ।
ହ୍ୟାଲୋ ଗାଇସ୍, ବହୁତ ଦିନ ପରେ ଆସିଛୁ ଆମେ ରାୟଗଡ଼ା।
ରାଇକଳା। ବାପରେ, ଉପରକୁ ଯାଇ ଥକିଯିବା ଯେ।
ଏବାରେ ମୁଁ ଗିମ୍ବଲଟା ଧରିଥାଏ, ମୁଁ ଗଲି ବେଳେ ମୁଁ ଖୁବ ଭାବି ଲାଗିଲି ଏତେ ଭାରି ସବୁ ଜିନିଷ ସହିତ ଚାଲିଥିଲା ବେଳେ।
ହଁ। ଏଇଠି ହେଲମେଟ୍ ରଖିଦେବା, ଏଠି କିଛି ନାହିଁ ନା।
ମୁଁ ହେଲମେଟ୍ ଆଣିନି।
ଆଉ ଟିକେ ଉପରେ ରଖବା, ଧର ନାଇଁ ସାର୍। ଗାଇସ୍, ଦେଖନ୍ତୁ, ମିନିମମ୍ 150 ଫୁଟ ଉପରକୁ ଅଛି ଏଇ ମନ୍ଦିରଟି। 200 ଫୁଟ ହେଇଯିବ ପାଖାପାଖି, ନାଇଁ ବେଶୀ ହେବ, ଜଣା ପଡ଼ତେ ନାହିଁ, ୱାଇଡ୍ ଅଛି ନା। ପହଞ୍ଚିଗଲୁ ଯେଉଁଟାକି ଧବଳେଶ୍ୱର ମନ୍ଦିର। ମିନିମମ୍ 300-400 ଫୁଟ ହେବ। ଚାଲନ୍ତୁ, ମୁଁ ପୁରା ଦେଖାଉଛି। ତ ଗାଇଜ୍, ଯେହେତୁ ଆମେ ଏତେ ଦୂରରୁ ଆସିଛୁ, ଆମେ କିଛି ଭଲ କାମ କରିବା। ଆମେ ଟିକେ ପ୍ରଭୁଙ୍କର ସଫା କରିଦେବା। ଗୋଟେ ସ୍ଥାନଟା ନିହାତି ସଫା ରହିବା କଥା। ବିଭୁ, ୱାଓ, ଏଠାରୁ ଆପଣମାନେ ଦେଖିପାରିବେ ପୁରା କେନ୍ଦୁଝର ଜିଲ୍ଲା।
ତ ଗାଇଜ୍, ଯେହେତୁ ଆମେ ଏତେ କଷ୍ଟରେ ଆପଣଙ୍କୁ ଭିଡ଼ିଓ ବନେଇ ଦେଇଛୁ, ତ ଆପଣମାନେ ଭିଡ଼ିଓ ଦେଖିଲେ ଯେଉଁଟାକି ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ କାରଣ ଆମେ ବହୁତ କଷ୍ଟରେ ଏଇ ଭିଡ଼ିଓଟି ବନେଇଛୁ। ବିଭୁ, subscribe,
like, comment, share.
ହଉ। ତ ଗାଇଜ୍, ଆମେ ଫାଇନାଲି ବୁଲି ସାରିଲୁ ରାଇକଳାର ଧବଳେଶ୍ୱର ମନ୍ଦିର। ତ ଦେଖନ୍ତୁ ଗାଇଜ୍, ବହୁତ ଉଞ୍ଚା ଅଛି। ଆମେ ବର୍ତ୍ତମାନ ପୁରା ଥକି ପଡ଼ିଲୁ। ଆଉ ବିଭୁ ଭାଇ, କେମିତି ଲାଗିଲା?
ବହୁତ ଖୁସି ଲାଗିଲା ଆସିକି।
ଆଉ ସମସ୍ତଙ୍କୁ ଏଇଠାରେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଉ ଆପଣମାନେ ଆସିବେ, ଯେଉଁଟାକି ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, ବୋଲବମ୍ରେ ଆପଣମାନେ ଆସନ୍ତୁ। ତ ଦେଖନ୍ତୁ, ଏଇଠାରେ ପୁରା ପାଣି ବାହାରି ପଡ଼ିବ, ପୁରା ଆମେ ଥକି ପଡ଼ିଲୁନି। ତ ଆଉ ବିଭୁ ଭାଇ, କ'ଣ କୁହନ୍ତୁ?
ଆଉ କିଛି କହିବି ନାହିଁ। ସମସ୍ତେ ଆସନ୍ତୁ ବୁଲିବା ପାଇଁ ଏଇ ଜାଗାକୁ, ବହୁତ ଭଲ ଜାଗା। ଆସିକି ବହୁତ ସୁନ୍ଦର ଲାଗିଲା ଆମକୁ ମଧ୍ୟ।
ହଁ।